ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବି ପକୋଡ଼ା ରେସିପି। ବହୁତ ଇଜିଲି ଆମେ ବନେଇବା ଆଉ ଘରେ ଆଭେଲେବେଲ୍ ଥିବା ସବୁ ଜିନିଷକୁ ନେଇକି ବନେଇବା। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ରେସିପି ପସନ୍ଦ ଆସେ, ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫୁଲକୋବି ପକୋଡ଼ା ବନାଇବା ପାଇଁ ଫୁଲକୋବିକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର କରିକି କାଟି ନେଇଛି ଆଉ ତାକୁ ଭଲସେ ପାଣିରେ ଧୋଇକି ଏଠି ମୁଁ ରଖିଦେଇଛି ଅଧଘଣ୍ଟା ଆଗରୁ। ଆଉ ଏବେ ଏଠି ମୁଁ ଲଙ୍କାଗୁଣ୍ଡ ବର୍ତ୍ତମାନ ଦେଉଛି। ବଡ଼ ଚାମଚରେ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରୁଛି। ଆପଣମାନେ ଯେମିତି ରାଗ ଖାଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଏଠି ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିନେଇଛି। ଆଉ ଏବେ ସ୍ୱାଦ ଅନୁଯାୟୀ ଏଠି ମୁଁ ବର୍ତ୍ତମାନ ଲୁଣ ନେଇଛି। ଲୁଣ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେଇଦେଇଛି। ତାପରେ ଏଠି ମୁଁ ନେଇଯାଇଛି ଧନିଆ ପାଉଡ଼ର। ଗୋଟା ଧନିଆକୁ ଟିକେ ଭାଜି ଦେଇକି କୁଟିକି ମୁଁ ଏଇଟା ବନେଇଛି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତାକୁ ଏଠି ବର୍ତ୍ତମାନ ଦେଇଦେଉଛି ହାଫ୍ ଚାମଚ। ସେମ୍ ଚାମଚରେ ମୁଁ ହାଫ୍ ଚାମଚ ଜିରା ପାଉଡ଼ର ମଧ୍ୟ ନେଇଯାଇଛି, ତାକୁ ଏଠି ଆଡ଼୍ କରିନେଉଛି। ଏବେ ଏଠି ମୁଁ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ନେଇଯାଇଛି। ବଡ଼ ଚାମଚରେ ହିଁ ଗୋଟେ ଚାମଚ ଦେଉଛି। ସେମ୍ ଆଉ ଟିକେ ଅଦା ରସୁଣ ପେଷ୍ଟ ମୁଁ ଏଠି ଦେଇଛି। ଟୋଟାଲ୍ ଦେଢ଼ ଚାମଚ ଆମେ କହିପାରିବା। ଆଉ ଏସବୁକୁ ପ୍ରଥମେ ଆମେ ଭଲସେ ମିକ୍ସ କରିନେବା, ଯେହେତୁ ସବୁ ଶୁଖିଲା ମସଲା ଆଉ ଅଦା ରସୁଣ ପେଷ୍ଟ ସବୁ ଭଲସେ ଆ ଦେହରେ ମିକ୍ସ ହେଇଯିବା ଦରକାର। କେହି କେହି ଏଠି ଭୁଲ କରନ୍ତି, ସବୁ ମସଲା ଆଡ଼୍ କରିଦିଅନ୍ତି, ଅଦା ରସୁଣ ପେଷ୍ଟ ଆଡ଼୍ କରିଦିଅନ୍ତି ଆଉ ତାପରେ ହିଁ ସବୁ ବେସନ, କର୍ଣ୍ଣଫ୍ଲୋର୍ ଯାହା ବି ଦେବାକୁ ଥିବ ସବୁ ଏଠି ହିଁ ଆଡ଼୍ କରିଦିଅନ୍ତି। ତ ଏମିତି କଲେ ମସଲା ଭଲସେ ଲାଗିବନି, କେଉଁଠି ଲାଗିବ କେଉଁଠି ଲାଗିବନି। ସେଥିପାଇଁ ସବୁ ମସଲାକୁ ଆମେ ପ୍ରଥମେ ଦେଇକି ଭଲସେ ତାକୁ ଏମିତି ଗୋଳେଇ ନେବା। ତାପରେ ଏଠି ମୁଁ ନେଇଯାଇଛି ଅଧା କପ୍ରୁ କମ୍ ହେବ ବେସନ। ଏଠି ବେସନ ବର୍ତ୍ତମାନ ମୁଁ ଆଡ଼୍ କରୁଛି। ସବୁ ମସଲାକୁ ଆମର ଭଲସେ ବାନ୍ଧି ରଖେ ବେସନଟା ଦେବା ଦ୍ୱାରା। କେହି କେହି ବେସନ ମଧ୍ୟ ଦିଅନ୍ତିନି, କିନ୍ତୁ ମୁଁ ଏଠି ବେସନ ଆଡ଼୍ କରିଛି। ଫୁଲକୋବିର ଟେଷ୍ଟ ବି ବଢ଼େଇବ ବେସନ, ତା ସହିତ ସବୁ ମସଲାକୁ ମଧ୍ୟ ଭଲସେ ବାନ୍ଧିକି ରଖିବ ବେସନ। ତ ବାସ୍, ବେସନ ଦେଲା ପରେ ଆମେ ତାକୁ ଭଲସେ ଏମିତି ଗୋଳେଇ ନେବା। ପ୍ରଥମେ ବେସନଟାକୁ ପୁରା ଭଲସେ ଆମେ ଫୁଲକୋବିରେ ଗୋଳେଇ ଦେବା। ଆଉ ଏବେ ଏଠି ମୁଁ ନେଇଯାଇଛି ଅଧା କପ୍ରୁ ଟିକେ ଅଧିକା କର୍ଣ୍ଣଫ୍ଲୋର୍। ଏବେ ଏଠି କର୍ଣ୍ଣଫ୍ଲୋର୍କୁ ମୁଁ ଅଳ୍ପ ଅଳ୍ପ କରିକି ହାତରେ ଦେଇଦେଉଛି। ସେମିତି ବି ଆମେ ଡାଇରେକ୍ଟ ଢାଳି ଦେଲେ କେଉଁଠି ଅଧିକା କେଉଁଠି କମ୍ ଏମିତି ଲାଗିଯାଏ। ତ ଆରାମରେ ଟିକେ ଟିକେ କରିକି ହାତରେ ଆପଣ ପକାନ୍ତୁ କର୍ଣ୍ଣଫ୍ଲୋର୍। ତାପରେ ଏଠି ମୁଁ କିଛି ଫୁଡ଼୍ କଲର୍ ନେଇଯାଇଛି, ଟିକେ ଫୁଡ଼୍ କଲର୍ ଦେଇଛି। ଆପଣମାନେ ଏଇଟା ସ୍କିପ୍ ମଧ୍ୟ କରିଦେଇପାରନ୍ତି, ବିଲକୁଲ ଅପସନାଲ୍ ଅଛି। ଭଲ କଲରଫୁଲ୍ ଲାଗିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିଛି। ଏଠି ମୁଁ ଏସବୁକୁ ଭଲରେ ମିକ୍ସ କରିନେଉଛି, କେଉଁଠି ଯେମିତି କର୍ଣ୍ଣଫ୍ଲୋର୍ର ଶୁଖିଲା ଚୁନା ନ ରହିଯାଏ। ପୁରା ଭଲସେ ସେମିତି ମିକ୍ସ କରନ୍ତୁ। ଯେହେତୁ ଫୁଡ଼୍ କଲର୍ ମଧ୍ୟ ପଡ଼ିଛି, ପରଫେକ୍ଟଲି ଆମେ ମିକ୍ସ କଲେ ହିଁ ସେଇଟା ମିକ୍ସ ହେଇଯିବ, ଚାରିଆଡ଼କୁ ସମାନ କଲର୍ ମଧ୍ୟ ଦେଖାଯିବ। ଆଉ କର୍ଣ୍ଣଫ୍ଲୋର୍ଟା ମଧ୍ୟ ଏବେ ଏବେ ପଡ଼ିଛି, ଭଲସେ ମିକ୍ସ କରିଦେଲେ ସେଇଟା ଫୁଲକୋବିରେ ଚାରିଆଡ଼େ ଭଲସେ ଲାଗିଯାଏ। ତ ଏବେ ଏଠି ଭଲସେ ମୁଁ ମିକ୍ସ କରିନେଇଛି। ଆଉ ଏବେ ଏଠି ମୁଁ ଗୋଟେ ଚାମଚ ହେବ ନେଇଛି ଧଳା ରାଶି। ଚିପ୍ସରେ ଧଳା ରାଶି ପକାଇବା ଦ୍ୱାରା କଲରଫୁଲ୍ ତ ବହୁତ ଦେଖାଯାଏ, ତା ସହିତ ଫୁଲକୋବିର ଟେଷ୍ଟକୁ ମଧ୍ୟ ଆହୁରି ଦୁଇଗୁଣା କରିଦିଏ। ଏଠି ମୁଁ ରାଶି ବର୍ତ୍ତମାନ ଦେଇଦେଇଛି। ଏସବୁକୁ ଆମେ ଟିକେ ଏପଟ ସେପଟ କରିକି ଗୋଳେଇ ନେବା। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ମୁଁ ରଖିଦେଇଥିଲି, ଯଦି ଦରକାର ପଡ଼େ ନିହାତି ରୂପରେ ଆପଣ ପରେ ମଧ୍ୟ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତୁ। ଏବେ ଏଇଟା ଛାଣିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଏଠି ମୁଁ ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ରିଫାଇଣ୍ଡ ଅଏଲ୍ ନେଇଯାଇଛି, ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଏଠି ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ତ ଅଳ୍ପ କିଛି ଫୁଲକୋବି ଆମେ ଆ ଦେହରେ ବର୍ତ୍ତମାନ ଦେବା। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଜାଳକୁ ସବୁବେଳେ ହାଇ ଫ୍ଲେମ୍ ରଖିକି ହିଁ ଛାଣନ୍ତୁ, ଅଦରୱାଇଜ୍ ସେଇଟା ତେଲ ପିଇଯିବ ଆଉ ଦେଖିବା ପାଇଁ ଭଲ ଲାଗିବନି, ଟେଷ୍ଟ ବି ତା'ର ଭଲ ଆସିବନି। ତ ଏଠି ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ ରଖିକି ଦୁଇଥର କରିକି ଅଳ୍ପ ଅଳ୍ପ ଫୁଲକୋବିର ବ୍ୟାଟରକୁ ବର୍ତ୍ତମାନ ମୁଁ ଦେଇଛି। ଆଉ ଏବେ ଏଠି ମୁଁ ଗୋଟେ ପିତିପାତିଆ ବର୍ତ୍ତମାନ ମଧ୍ୟ ୟୁଜ୍ କରୁଛି ତାକୁ ଟିକେ ଏପଟ ସେପଟ କରିବା ପାଇଁ। ଯେହେତୁ ଫୁଲକୋବିକୁ ଫୁଲକୋବି ଆମର ଲାଖିଯାଏ, ସେଥିପାଇଁ ଗୋଟେ ପିତିପାତିଆ ସାହାଯ୍ୟରେ ତାକୁ ଟିକେ ଏପଟ ସେପଟ କରିନିଅନ୍ତୁ। ସେମିତି କରିଦେଲେ ଯେଉଁଠି ବି ଫୁଲକୋବି ଆପଣଙ୍କର ଲାଖିଥିବ ସେଇଟା ଛାଡ଼ିଯିବ ଆଉ ଫୁଲକୋବି ପକୋଡ଼ା ଆମର ପୁରା ଗୋଟି ଗୋଟି ହେଇକି ହେବ। ତ ଦେଖନ୍ତୁ, ଯେଉଁଠି ଯେଉଁଠି ବି ଲାଗିଛି ଟିକେ ପିତିପାତିଆରେ ଏପଟ ସେପଟ କରିନିଅନ୍ତୁ, ଆରାମସେ ସେଇଟା ଛାଡ଼ିଯିବ। ତ ଏବେ ଏଠି ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ ରଖିକି ଫୁଲକୋବିର ପକୋଡ଼ା ବର୍ତ୍ତମାନ ଛାଣୁଛି। ବାସ୍, ଆପଣମାନେ ଏମିତି 3ରୁ 4 ମିନିଟ୍ ଛାଣନ୍ତୁ, ଆପଣଙ୍କର ପକୋଡ଼ା ବନେଇକି ପୁରା ରେଡ଼ି ହେଇଯିବ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ 3ରୁ 4 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି ଆଉ ଧୀରେ ଧୀରେ ଏଇଟା ଖଡ଼ିଆ ମଧ୍ୟ ହେଇ ଆସିଲାଣି। ବାସ୍, ଏବେ ଏଠି ଏଇଟା ଆମର ପରଫେକ୍ଟ ହେଇଯାଇଛି। ତ ଫୁଲକୋବିର ପକୋଡ଼ା ବନେଇକି ପୁରା ରେଡ଼ି ହେଇଯାଇଛି। ବଳକା ଯେତିକି ସବୁ ରହିଲା ଫୁଲକୋବି ମସଲା, ତାକୁ ବି ଠିକ୍ ଏମିତି ପକେଇକି ମୁଁ ଛାଣି ନେବି ପକୋଡ଼ା। ଆପଣମାନେ ମୋ ମେଥଡ଼ରେ ଫୁଲକୋବି ପକୋଡ଼ା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।